ମୋର୍ ନାଁ ଅକ୍ଷୟ ସାହୁ। ମୁଇଁ ଡୁମାଲପାଲି ଗ୍ରାମ ପଞ୍ଚାୟତର ଗୋଟେ ଛୋଟ ଚାଷୀ। ଆଜି ଯେନ୍ ମୁଇଁ କହିବାର୍କେ ସୁଯୋଗ ପାଇଛେଁ, ଏଇଟା ହଉଛି କି ବିଗତ ସରକାର ଆଉ ବର୍ତ୍ତମାନର ସରକାର ଭିତରେ ପାର୍ଥକ୍ୟ କାଣା କାଣା। ବିଗତ ସରକାର 10 ବରଷ ଭିତରେ 100 ଟଙ୍କା ବୋନସ୍ ଘୋଷଣା କଲେ, କିନ୍ତୁ ଏସ୍ ତକ ଦେଇ ନା ପାରିଲେ। କିନ୍ତୁ ବର୍ତ୍ତମାନର ସରକାର ଗୋଟେ ବରଷ ଭିତରେ 800 ଟଙ୍କା ହିସାବରେ ବୋନସ୍, ଯେନ୍ଟାକି ମୁଇଁ ଗୋଟେ ଛୋଟ ନାମମାତ୍ର ଚାଷୀ ହେ, 1,72,000 ଟଙ୍କା ଗୋଟେ ବରଷରେ ମୁଇଁ ପାଇଛେ। ଏଇଟା ଗୋଟେ ଭଲ ଜିନିଷ ହେ କି ନି? ସମସ୍ତ ଚାଷୀ ପାଇଥିବେ କି ନି? ନିଶ୍ଚୟ ପାଇଥିବେ। ମୁଇଁ ଭାବୁଛେ ସବୁ ଚାଷୀ ନିଶ୍ଚୟ ପାଇଥିବେ। ଆଉ ଗୋଟେ ସ୍ୱାଧୀନତାର ଲୌହ ପଳେଇ ଆସିଛି ଆମର ପଞ୍ଚାୟତକେ। ପୂର୍ବ ସରକାରରେ ଆମର ପଞ୍ଚାୟତଟା ସ୍ୱାଧୀନ ନଥାଇ, ପରାଧୀନ ଥିଲା। ବର୍ତ୍ତମାନ ସ୍ୱାଧୀନ ହେଇଛେ। ପ୍ରତି 8 ଦିନେ 10 ଦିନେ ଆମର ପଞ୍ଚାୟତକେ ପୋଲିସ ଗାଡ଼ି ଲାଗୁଥିଲା। ୟାନି ପୋଲିସ ଗାଡ଼ି ବର୍ଷେ ହେଲାନ ନୁହେଁ ଆସେ। କେ ଦେଖିଛ ଭାଇ ପୋଲିସ ଗାଡ଼ି? ନାଇଁ ଆସି। ଠିକ ଅଛି, ମୁଁ ଏତିକି କହୁଛେ।